ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ବହୁତ କମ୍ କପଡ଼ାରେ କେମିତି ଆମେ ପଟିଆଲା ପ୍ୟାଣ୍ଟ କଟିଂ କରିବା। ତ ଏଇଟା ହେଉଛି 2 ମିଟରରୁ କମ୍ କପଡ଼ା ଏଥିରେ ଅଛି। ତ ଏଥିରେ ଆଜି ଆମେ କେମିତି ପଟିଆଲା ପ୍ୟାଣ୍ଟ କଟିଂ କରିବା, ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ସୋ ଚାଲନ୍ତୁ ତାହେଲେ ଆଜି ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ସେଥିପାଇଁ ମୁଁ କପଡ଼ାକୁ ଖୋଲି ଦେଉଛି। ତ ଦେଖନ୍ତୁ, ପ୍ରଥମେ କପଡ଼ାକୁ ମୁଁ ଡବଲ୍ ଫୋଲ୍ଡ କରିଦେଇଛି। ପ୍ରଥମେ ଆମେ ପ୍ୟାଣ୍ଟର ବେଲ୍ଟ ବାହାର କରିବା। ତ ବେଲ୍ଟ ବାହାର କରିବା ପାଇଁ ମୁଁ ଏଇଠୁ ଆଗ ଯେଉଁପଟେ ଲମ୍ବ ଅଛି, ସେଇ ଲମ୍ବ ପଟୁ ହିଁ ଆମେ କପଡ଼ା କଟିଂ କରିବା। ମୁଁ ତାକୁ ଡବଲ୍ ଫୋଲ୍ଡ କରିକି ଏଇଭଳି ଭାବେ ନେଇଯାଇଛି। ତ ଏବେ କପଡ଼ାକୁ ଟିକେ ସାଇଜ୍ କରିଦେଉଛି। ଯେଉଁ କପଡ଼ା ତେଢ଼ା ମେଢ଼ା ଅଛି, ତାକୁ ପ୍ରଥମେ ସାଇଜ୍ କରିଦେଉଛି। ତାପରେ ଆମର କପଡ଼ା କଟିଂ କରିବାରେ ସୁବିଧା ହେବ। ଏବେ ଦେଖନ୍ତୁ, ଏଇଠୁ ଆମର ବେଲ୍ଟ ହିଁ ଆମେ ବାହାର କରିବା। ତ ବେଲ୍ଟ ବାହାର କରିବା ପାଇଁ ପ୍ରଥମେ ଆମେ ମେଜରମେଣ୍ଟ ନେବା। ତ ପ୍ୟାଣ୍ଟର ମେଜରମେଣ୍ଟ କେତେ ଅଛି? ପ୍ୟାଣ୍ଟର ଦୁଇଟା ମାପ ହିଁ ଥାଏ, ଗୋଟେ ହେଉଛି ହିପ୍ ଆଉ ଗୋଟେ ହେଉଛି ଲମ୍ବ। ତ ଏଇ ପ୍ୟାଣ୍ଟର ଲମ୍ବ ହେଉଛି 39 ଆଉ ତା'ର ହିପ୍ ରହିଯାଇଛି, ହିପ୍ ଅଛି 44। ତ ଏତିକିରେ ଆମେ ଆମର ଯେମିତି ପ୍ୟାଣ୍ଟର ମାପ ବାହାର ନେଇପାରିବା। ତ ମୁଁ ଏଠି ଦେଖନ୍ତୁ 45 ନେଇଯାଇଛି, ଆଉ ଗୋଟେ ଇଞ୍ଚ ଅଧିକ ନେଇଯାଇଛି। 44 ଥିଲା ଆକ୍ଚୁଆଲି, କିନ୍ତୁ ମୁଁ 45 ନେଇଯାଇଛି। ବର୍ତ୍ତମାନ ଆମେ ୟାକୁ 45କୁ ଟୁ ଭାଗରେ ଡିଭାଇଡ଼ କରିବା, କାରଣ ଏଇଟା ଡବଲ୍ ଫୋଲ୍ଡ ଅଛି। ତ ଏଇ ହିସାବରେ ହିଁ ଆମକୁ ବାହାର କରିବାକୁ ପଡ଼ିବ ମେଜରମେଣ୍ଟ। ତ ତାକୁ ଟୁ ଭାଗରେ ବିଭକ୍ତ କଲେ ଆମ 25କୁ ଆମେ ଯଦି ଅଧା କରିବା, ତ ଏଇଠି 22 ଇଞ୍ଚ ଆଉ ହାଫ୍ ବାହାରି ପଡ଼ୁଛି। ତ ଦେଖନ୍ତୁ, ମୁଁ ଏଠି ହାଫ୍ ଲେଖିଦେଇଛି ସବୁ। ତ ତା ସାଙ୍ଗରେ ଆଉ ଆମେ ଟୁ ଆଟାଚ୍ କରିବା, ଯେଉଁଟାକି ଆମର ସିଲେଇ ପାଇଁ ଯିବ। ଟୁ ଆଟାଚ୍ କଲେ ଆମର ହେଇଯାଉଛି 24.5। ତ ସେତିକିରେ ଆମକୁ ଲମ୍ବର, ମାନେ ଯେଉଁ ହିପ୍ର ଓସାରଟା ହିଁ ନେବାକୁ ପଡ଼ିବ। ଲମ୍ବଟା କହୁନି, ଓସାର କଥା କହୁଛି। ତ ସେଥିପାଇଁ ମୁଁ ଏଠି ଟୋଟାଲି 25ରେ ହିଁ କାଟିବି। ତ ଏଇଟା ଯେତିକି ଆମର ଅଛି, ତ ସେତିକିଟା ଆମର 25 ହେବ ନାହିଁ। ତ ଏଠି ଆମକୁ ସାଇଡ଼୍ରେ କିଛି ବି କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ତ ପ୍ରଥମେ ଯେତିକି ଅଛି ଆମେ ସେତିକିରେ କଟିଂ କରିଦେବା। ଯେତେବେଳେ ସିଲେଇବା, ସେତେବେଳେ ଆମେ ସେଥିରେ କପଡ଼ା ଆଟାଚ୍ କରିବା। ତ ସେଥିପାଇଁ ଦେଖନ୍ତୁ, ଏଇଟା ଆମର ଓସାର ହେଇଗଲା। ବର୍ତ୍ତମାନ ଆମେ ଲମ୍ବଟା ଦେଖିବା ଯେ କେତେ ରହୁଛି। ତ ଦେଖନ୍ତୁ, ଏଇଟା ଆମର ଯଦି ପ୍ୟାଣ୍ଟର ହିସାବରେ କାଟିବା, ତ ଏଇଟା ହେଇଯିବ ଆମର ଲମ୍ବ। କିନ୍ତୁ ଏଇଟା ଯେହେତୁ ମୁଁ ହିପ୍ରେ କାଟୁଛି, ତ ଏଇଠୁ ଆମେ ଓସାର ହିଁ ତା'ର ବାହାର କରିବା। ଏବେ ବର୍ତ୍ତମାନ ଆମେ ତା'ର ଲମ୍ବକୁ ମେଜରମେଣ୍ଟ କରିବା। ଲମ୍ବକୁ ମେଜରମେଣ୍ଟ ନେବା ପାଇଁ ଆମେ ଦେଖନ୍ତୁ, ମୁଁ ଏଠି 10ରେ ହିଁ କଟିଂ କରିବି। 10ରେ କଟିଂ କରିବି, କାରଣ ମୋର ସିଟ୍ ଏଥିରେ ହିଁ, ସିଟ୍କୁ ଆମେ ହିସାବ କରିକି କଟିଂ କରିବା। 10ରେ କଟିଂ କରିବି। ଉପରୁ 2 ଇଞ୍ଚ ମୋର ଫୋଲ୍ଡ ଯିବ ସିଲେଇ ପାଇଁ, ଯେଉଁଠି ଆମେ ଡୋରି ଆଟାଚ୍ କରୁଛେ। ବାକି ସେତକ ଯାଇକିରି ଆଉ ବାକି ହାଫ୍ ଇଞ୍ଚ ଯିବ ସିଲେଇ କରିବା ପାଇଁ, ବାକି ରହିଯିବ ମୋର 8। ଏମିତିରେ ମୁଁ ଟୋଟାଲି 10 ଇଞ୍ଚରେ, 10.5 ଇଞ୍ଚରେ ଆକୁ ଆମର ଓସାରଟାକୁ, ସରି, ଲମ୍ବଟାକୁ କଟିଂ କରିବି। ତ ଏଇଠୁ ଆମର 2 ଇଞ୍ଚ ଫୋଲ୍ଡ ଯିବ ହେରି। ତ ସେତିକିରେ ବି ମୁଁ ଏଠି ମାର୍ଜିନ୍ ଦେଇଦେଉଛି ଏଭଳି ଭାବରେ। ଦେଖନ୍ତୁ, ମୁଁ ଏଇଠି ଫୋଲ୍ଡ କରିଦେଲି। ଏବେ ବର୍ତ୍ତମାନ ଆମେ ଯେଉଁଠି ମାର୍କ ଦେଇଛେ, ସେଇଠୁ ଆମେ କାଟିକି ତାକୁ ବାହାର କରିଦେବା। ଏଇଠି ମୋର 8.5 ଇଞ୍ଚ ରହିଲା। ତ ଆକୁ ଏବେ ବର୍ତ୍ତମାନ ଆମେ କଟିଂ କରିଦେବା। ତ ଏଇଠି ମୁଁ କଟିଂ କରିଦେଲି, ଆକୁ ଆମେ ବାହାର କରିକି ରଖିଦେବା। ଏବେ ଆମେ ପ୍ୟାଣ୍ଟ କଟିଂ କରିବା। ତ ପ୍ୟାଣ୍ଟ କଟିଂ କରିବା ପାଇଁ ୟାର ମେଜରମେଣ୍ଟ ବି, ଏଇଟା ଯେଉଁଟା ଆମେ ଲମ୍ବ ନେଇଛେ, ତ ଏଇଟା ବି ନିହାତି ଦରକାର। ତ ଚାଲନ୍ତୁ ତାହେଲେ ପ୍ୟାଣ୍ଟ କଟିଂ କରିବା। ତ ପ୍ୟାଣ୍ଟ କଟିଂ କରିବାକୁ ଏଠି ଲମ୍ବ ଫାଷ୍ଟ ନେବା। ତ ଦେଖନ୍ତୁ, ଲମ୍ବ ନେବା ପାଇଁ ଏଠି ଏଇଟା ଡବଲ୍ ଫୋଲ୍ଡ ଥିଲା, ଡବଲ୍ ଫୋଲ୍ଡଟାକୁ ମୁଁ ଆଉ ଗୋଟେ ଫୋଲ୍ଡ କରିଦେଲି। ଏମିତି ଇଏ ଚାରି ଫୋଲ୍ଡ ହେଇଗଲା। ଏଥିରୁ ଆମର ଦୁଇଟା ଯାକ ପ୍ୟାଣ୍ଟ ବାହାରିବ। ତ ପ୍ୟାଣ୍ଟର ଲମ୍ବ ହେଉଛି 39। ତ 39ରୁ ଆମେ 8.8 ଇଞ୍ଚ ମାଇନସ୍ କରିବା, କାରଣ 8 ଇଞ୍ଚ ଆମର ବେଲ୍ଟରେ ଯାଇଛି ହେରି। ତ ସେଥିରୁ ଆମେ ଯଦି 8 ଇଞ୍ଚ ମାଇନସ୍ କରୁଛେ, ତ 31 ରହୁଛି। 31ରେ ଆମେ ତଳ ଯେଉଁ ଫୋଲ୍ଡ କରିବା 4 ଇଞ୍ଚ, ସେଥିରେ ଆଉ 4 ଇଞ୍ଚ ଆଡ଼୍ କରିବା। ତ 4 ଇଞ୍ଚ ଯଦି ଆମେ ସେଥିରେ ଆଡ଼୍ କରୁଛେ, ତ ଟୋଟାଲି ହେଇଯାଉଛି 35। ତ ଏବେ ୟାର ଲମ୍ବଟାକୁ ଆମେ 35ରେ କାଟିବା। ତ ମହୁଡ଼ା ଲାଇନ୍ ଯେଉଁଟା କୁହାଯାଏ, ପ୍ୟାଣ୍ଟର ଗୋଲେଇ ମହୁଡ଼ା ଲାଇନ୍, ସେଇଟାକୁ ଆମେ 4 ଇଞ୍ଚ ସେଇଠି ରଖିବା। ତ ଏବେ ବର୍ତ୍ତମାନ ଟୋଟାଲ୍ ଆମେ 35 ମାର୍କ ଦେବା। ତ 35ରେ ଆମେ କଟିଂ କରିବା। ଏବେ ଦେଖନ୍ତୁ, 35ରେ ମାର୍କ ଦେଇଦେଲି। ଏଠି ଆମେ 35ରେ ଆକୁ କଟିଂ କରିଦେବା। ତ ଏବେ ମୋର କଟିଂ ସରିଗଲା। ଆମର ଯେଉଁ ପାର୍ଟଟା କ୍ଲୋଜ୍ ଅଛି, ମାନେ ବନ୍ଦ ଅଛି, ସେଇ ପାର୍ଟଟାକୁ ଆମେ କଇଁଚି ଦ୍ୱାରା କଟିଂ କରିଦେବା। ତ ଦେଖନ୍ତୁ, ଗୋଟେ ପଟ ଖୋଲା ଥିଲା ଆଉ ଗୋଟେ ପଟ ଫୋଲ୍ଡ ଥିଲା, ତ ମୁଁ ଏଠି କଟିଂ କରିଦେଲି। କଟିଂ କରିସାରିଲା ପରେ ତାକୁ ଆମେ ସାଇଡ଼୍ରେ ରଖିଦେବା। ବାକି ଯେଉଁତକ କପଡ଼ା ଆମର ବଳିଛି, ତ ଦେଖନ୍ତୁ, ଏଇ କପଡ଼ା ଆମର ଟୁ ଫୋଲ୍ଡ ହେଇକି ଅଛି। ଟୁ ଫୋଲ୍ଡ ହେଇକି ଅଛି, ତାର ଗୋଟେ କର୍ଣ୍ଣରରୁ ଆଉ ଗୋଟେ କର୍ଣ୍ଣର କ୍ରସ୍ରେ ତେର୍ଛା ଭାବରେ। ତ ଦେଖନ୍ତୁ, ମୁଁ ଯେଉଁ ପ୍ରକାର ଚକ୍ରେ ମାର୍କ କରୁଛି, ସେଇପଟୁ ଏଇ କଣରୁ ଏପଟ କଣକୁ ସିଧାରେ ଆମେ ଏଇଭଳି ମାର୍କିଂ କରିଦେବା। ମାର୍କିଂ କରିକି ଆମର ଏଇଠୁ କଟିଂ ହେବ। ତ ମୁଁ ଭଲ ଭାବରେ ମାର୍କିଂ କରିଦେଉଛି, ଯେମିତି ଭାବେ ଦେଖାଯିବ। ତ ପୁରା ଏଇଭଳି ଭାବରେ କ୍ରସ୍ରେ ମାର୍କ ଦେଇଦେବା ସିଧାରେ, ଯେମିତିକି ତେଢ଼ା ମେଢ଼ା ହେବନି, ନହେଲେ ଆମର ପ୍ୟାଣ୍ଟ ଇନବାଲାନ୍ସ ହେବ। ଏବେ ବର୍ତ୍ତମାନ ଆକୁ ଆମେ କଟିଂ କରିଦେବା। ତ ଦେଖନ୍ତୁ, ଏବେ ମୋର କଟିଂ ହେଇଗଲା। ତ ୟାକୁ ୟାର ଯେଉଁ ସିଧା ପଟଟା ଆମେ ଯେଉଁ ପ୍ୟାଣ୍ଟର ଲମ୍ବ କାଟିକି ରଖିଛେ, ସେଇଥିରେ ଆମର ଆଟାଚ୍ ହେବ ଯେତେବେଳେ ଆମେ ସିଲେଇ କରିବା। ସିଲେଇ ଭିଡ଼ିଓ ବି ମୁଁ ୟା ପରେ ଆଣିବି। ଯେଉଁ ପଟ ବନ୍ଦ ହେଇକି ଥିଲା ଗୋଟେ ପଟ ସାଇଡ଼୍ ଆମର, ସେଇ ପଟ ବି କଇଁଚିରେ ଦେଖନ୍ତୁ, ମୁଁ ଏଠି କାଟି ଦେଉଛି। ତ ଆମର ଏବେ ୟାର କଟିଂ ହେଇଗଲା। ବର୍ତ୍ତମାନ ଆମେ ୟାର ସିଟ୍ ବାହାର କରିବା। ସିଟ୍ ଆମେ ଯେତେବେଳେ ବଡ଼ ସାଇଜ୍ର ବନାଉଛେ, ତ ସେଥିପାଇଁ ଆମେ 16 ନେବା ନିହାତି ଭାବେ। ଆଉ ଯଦି ଛୋଟ ସାଇଜ୍ ପ୍ୟାଣ୍ଟ ବନାଉଛେ, ସେଥିରେ 14 ନେବା। ଯଦି ଟିକେ ମୋଟା ଲୋକଙ୍କର ବନାଉଛେ, 16 ନେବା। ତ 16 ନେବା ପାଇଁ ତ ଦେଖନ୍ତୁ, ମୋର ଯେଉଁଟା ଉପର ମୁଁ ବେଲ୍ଟ କଟିଂ କରିଛି, ସେଇଟା ମୋର 8 ରହିଯାଇଛି। ଆଉ ଏଠି ବି ମୁଁ ଯଦି ଆଉ 8 ନେବି, ତ ମୋର ସିଟ୍ ହେଇଯିବ। ତ ସେଥିପାଇଁ ତ ମୁଁ ଏଠି ଆଉ 1 ଇଞ୍ଚ ଅଧିକ କରିକି ନେବି, ଯେଉଁଟାକି 9ରେ ମାର୍କିଂ କରିବି। ତ ସିଟ୍ ଏଠି ଯେଉଁଠି ଆପଣଙ୍କର 9ରେ ହେଉଛି, ତ ସେଇଠୁ ଆପଣ ମାର୍କିଂ କରନ୍ତୁ। ତ ଏଠି ଯେତିକିରେ ଆମର 9 ରହୁଛି, ତ ସେତିକିରେ ଆମେ ମେଜରମେଣ୍ଟ ନେଇଯିବା। ତ ଏଇ ତେର୍ଛା ଜାଗାରୁ, ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ 9ରେ ମାର୍କିଂ କରିଦେଲି। ଯେମିତି ଆମର ପେଣ୍ଟରେ ଦିଆହେଉଛି ପେଣ୍ଟର ସେପ୍ଟା, ସେଇଭଳି ଭାବରେ ଏଇଠି ଆମେ ପେଣ୍ଟର ସେପ୍ଟା ଦେଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସେପ୍ ଦେଇଦେଇଛି ପେଣ୍ଟର ସିଟ୍ର। ଏଥିରେ ଆମର କିଛି ମାନେ ଟ୍ରାଇଆଙ୍ଗଲ୍ ସିଟ୍ ବସିବନି, ଡାଇରେକ୍ଟ ଏଇଭଳି ଭାବରେ ସିଲେଇ ହେବ। ତ ଏବେ ଆମେ ଆକୁ କଟିଂ କରିଦେବା। ତ ଦେଖନ୍ତୁ, ଏବେ ସିଟ୍ କାଟିଦେଲି। ଏବେ ଆମର ପ୍ୟାଣ୍ଟର ସବୁ ପାର୍ଟ କଟିଗଲା। ଏଇଭଳି ଭାବରେ ଯଦି ଆପଣଙ୍କର କମ୍ କପଡ଼ା ଅଛି, ଆପଣ କଟିଂ କରନ୍ତୁ। ତ ଦେଖନ୍ତୁ, ସିଟ୍ କଟିଂରୁ ଯେଉଁ କପଡ଼ା ପଡ଼ିଲା, ତାକୁ ଆମେ ଏଇଭଳି ତେର୍ଛା ତେର୍ଛା ଭାବରେ ଜଏଣ୍ଟ କରିକି ଯେଉଁଟା ଆମର ବେଲ୍ଟ ପାର୍ଟରୁ କମ୍ ଅଛି 5 ଇଞ୍ଚ, ସେଥିରେ ଆମେ ଜଏଣ୍ଟ କରିପାରିବା। ଏଥିରୁ ଆଉ କିଛି ବି କପଡ଼ା ବଳିନି। ବାସ୍, ଏଇଭଳି ଭାବରେ ସାଇଡ଼୍ରେ ସିଧା ପଟ ଏଇଭଳି ଭାବରେ ଜଏଣ୍ଟ ହେବ। ବାକି ସିଟ୍ରେ ଯେତିକି କୁଞ୍ଚ ପଡ଼ିବା କଥା, ଏଥିରେ ଯେତିକି ଆପଣଙ୍କର ଅଛି, ଆପଣ ସେତିକିରେ କୁଞ୍ଚ ପକାଇବେ। ଷ୍ଟିଚିଂ ଭିଡ଼ିଓ ୟା ପରେ ଆସିଯିବ। ତ ଏବେ ମୋର ପ୍ୟାଣ୍ଟର ସବୁ ପାର୍ଟ କଟିଂ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମର ମହୁଡ଼ା ଲାଇନ୍ ଯେଉଁଟା ଗୋଡ଼ର, ସେଇଟାର ମାପ ମୁଁ ନେଇନି। ମୁଁ ଏଠି 6ରେ ରଖିବି ମାର୍ଜିନ୍, ଆଉ ବାକି 2 ଇଞ୍ଚ ଏକ୍ସଟ୍ରା ରଖିବି। ତ ଏଇଭଳି ଭାବରେ ଯେତେବେଳେ ସିଲେଇ କରିବି, ମୁଁ ତାକୁ କଟିଂ କରିବି। ଏବେ ମୁଁ ସେଇଟା କଟିଂ କରିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।